କମନ୍ ପ୍ୟାରେଣ୍ଟସ୍ ଯେଉଁମାନେ ବିଜେପିକୁ ଭୋଟ ଦେଇଛନ୍ତି, ସେମାନେ ବି କହୁଛନ୍ତି ଆମେ ଲଜ୍ଜା ଅନୁଭବ କରୁଛୁ, ଆମେ ବିଜେପିକୁ କ୍ଷମତାକୁ ଆଣିଲୁ। ଯନ୍ତର ମନ୍ତରକୁ ଯାଇ ସେଠି କହୁଛନ୍ତି ଏଇ ଆଙ୍ଗୁଠିରେ ଆମେ ଦବେଇକି ଭୋଟ ଦେଇଥିଲୁ ବିଜେପିକୁ, ଏଇ ଆଙ୍ଗୁଠି ବାଡ଼େଇକି ବିଜେପି ଆଜି ଭାଙ୍ଗି ଦେଇଛି ଆମ ଆଙ୍ଗୁଠିକୁ। ତେଣୁ ଲୋକ ରିଅଲାଇଜ୍ କରୁଛନ୍ତି, ଆମେ ଯେଉଁଟା ଫାଷ୍ଟରୁ କହିଥିଲୁ, ଲୋକ ଦେଖି ନାହାନ୍ତି ବିଜେପିର ଚାଲ ଚରିତ୍ର, ତାଙ୍କ ନୀତି ଆଦର୍ଶ କ'ଣ। ଧୀରେ ଧୀରେ ଲୋକ ରିଅଲାଇଜ୍ କରୁଛନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି ଏବଂ ତାଙ୍କର ଯେଉଁ ଡେମୋକ୍ରାଟିକ୍ ରାଇଟ୍ସ ଅଛି ତାକୁ କ୍ଲେମ୍ କରୁଛନ୍ତି। And this is a very good sign for democracy and the constitution and for future of India. ଯେଉଁ କଥା ଜେନ୍ଜି ବି ତାଙ୍କର, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଯିବେ, ପିଲା କହୁଛନ୍ତି ଯେ ଆଜ୍ଞାକୁ ବୋଧେ ରେଜିଗ୍ନେସନ୍ ଲେଟରଟା ଲେଖି ଆସୁନାହିଁ, ସେଇଥିପାଇଁ ଦେଇପାରୁନାହାନ୍ତି, ଆମେ ଗୋଟେ ଡ୍ରାଫ୍ଟ କରିକି ଦେଇଦେଉଛୁ। ବୋଧହୁଏ କିଏ ଡ୍ରାଫ୍ଟ କରିକି ଯଦି ଦେଇଥିବ ଦେଇଥିବ, ମୁଁ ତ ଜାଣିନାହିଁ। କାରଣ ଆର୍ଏସ୍ଏସ୍ର କ୍ୟାମ୍ପରେ ମର୍ସି ପିଟିସନ୍ ଲେଖା ହେବା ଶିଖାଯାଏ। ସାବରକର ଯେଉଁ ମର୍ସି ପିଟିସନ୍ ଲେଖିକି ଦେଇଥିଲେ ବ୍ରିଟିଶର୍ସ ମାନଙ୍କୁ, କ୍ଷମା ଯାଚିକା। କିନ୍ତୁ ରେଜିଗ୍ନେସନ୍ ରାଜନାଥ ସିଂ ନିଜେ କହିଲେ ବିଜେପିରେ ଇସ୍ତଫା ନାହିଁ, ତେଣୁ ସେ ଇସ୍ତଫା କେମିତି ଲେଖାଯାଏ ବୋଧହୁଏ ଜାଣିନଥିବେ ବୋଲି ଏଇ ପିଲାମାନେ କହୁଛନ୍ତି ହେଲ୍ପ କରିବେ ତାଙ୍କୁ ଡ୍ରାଫ୍ଟ କରିଦେବା ପାଇଁ ଯେ ରେଜିଗ୍ନେସନ୍ ଲେଟର କେମିତି ଲେଖା ହୁଏ, ଆପଣ ଖାଲି ସିଗ୍ନେଚର କରି ଦେଇଦିଅନ୍ତୁ। ଦେଶ ଅଲରେଡ଼ି ଦେଖେଇ ଦେଇଛି ଯେ ଦେଶ ଗାନ୍ଧୀଙ୍କ ବାଟରେ ଚାଲିବ ବୋଲି। ଆପଣ ଏଇ ପିଢ଼ି ଭିତରେ, ଏଇ ପିଢ଼ିକୁ ନେଇକି ଅନେକ କଥା ଥିଲା ଯେ ୟାଙ୍କ ଭିତରେ ରିଆକ୍ସନ୍ ହେଉନାହିଁ, ଏମାନେ ପୂର୍ବ ପିଢ଼ି ଭଳିଆ ଆନ୍ଦୋଳନ କରିପାରୁନାହାନ୍ତି, ଲଢ଼େଇ କରିପାରୁନାହାନ୍ତି, ଯାହା କରିଥିଲେ ସେଇ ପିଢ଼ିମାନେ କରିଥିଲେ, ସେମାନେ ତାକୁ ରଙ୍ଗ ପ୍ରୁଫ୍ କଲେ। ଏଇ ପିଢ଼ିର ପିଲା ରାସ୍ତାକୁ କେମିତି ଓହ୍ଲେଇଛନ୍ତି ଆପଣ ଦେଖନ୍ତୁ। କାହାରି ହାତରେ ଆପଣ ଲାଠିଟେ ବି ଦେଖିଛନ୍ତି? କାହାରି ହାତରେ ଆପଣ କିଛି ସେମିତି ହିଂସାର ଜିନିଷ ଦେଖିଛନ୍ତି? ଆଜ୍ଞା, ଏଇଟା ଯେଉଁମାନେ କହୁଛନ୍ତି ସେମାନେ ନାଥୁରାମ ଗଡ଼ସେର ଦାୟଦ ବୋଲି ମୁଁ କହିବି, ତାଙ୍କର ବଂଶଜ ବୋଲି ମୁଁ କହିବି। ଲଢ଼େଇକୁ କେବେ ହେଲେ ଆପଣ ହିଂସା ବାଟରେ ବେଶୀ ଦିନ ନେଇପାରିବେ ନାହିଁ। ସରକାର ଚାହୁଁଛି ମୁଭମେଣ୍ଟ ଭିତରେ କ'ଣ ଗୋଟେ ହିଂସା ହଉ, ଇଭିନ୍ if government ମାନେ ପ୍ଲାନିଂ ବି କରୁଛି। କାରଣ ଆପଣ ଦେଖିଥିବେ ସେ ଯନ୍ତର ମନ୍ତର ପ୍ରୋଟେଷ୍ଟ ବେଳେ ଯେତେବେଳେ ଆପଣ ଚେକିଂ କରିକି ଯନ୍ତର ମନ୍ତରକୁ ପିଲାଙ୍କୁ ଛାଡ଼ୁଛନ୍ତି, ପଥର ବୋଝେଇ ବା ଟେକା ବୋଝେଇ ଟ୍ରକ୍ ସେଠିକି ଆସିଲା କେମିତି? ପୋଲିସ ଆଣିଛି ବା ସରକାର ଆଣିଥିବେ। ବିଜେପିର ଗୁଣ୍ଡାମାନେ ପୋଲିସର ଲାଠି ଧରିକି କେମିତି ମାଡ଼ ମାରିଛନ୍ତି, କଣ୍ଟା ଫୁଟା ହେଇଥିବା ବାଡ଼ିରେ ପିଲାଙ୍କୁ ବାଡ଼େଇଛନ୍ତି। ତ ସରକାର ଚାହୁଁଛନ୍ତି କ'ଣ ଗୋଟେ ହିଂସା ହଉ, ଯାହା ଆଳରେ ସେମାନେ ମୁଭମେଣ୍ଟଟାକୁ ବଦନାମ କରିବେ। ଅଲରେଡ଼ି ବହୁତ ଚେଷ୍ଟା କରିସାରିଲେଣି। ସୋନମ ୱାଙ୍ଗଚୁକଙ୍କ ଭଳିଆ ଲୋକଙ୍କୁ ଚାଇନା ଦଲାଲ ବୋଲି କହିଦେଲେ। ଯୋଉ ସୋନମ ୱାଙ୍ଗଚୁକଙ୍କ ସାଙ୍ଗରେ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ଦେଖିଛନ୍ତି ନା ନାଇଁ? ଠିଆ ହେଇକି ତାଙ୍କ ୱାଇଫ୍ ଆଉ ସୋନମ ୱାଙ୍ଗଚୁକ ଠିଆ ହେଇଛନ୍ତି, ଫଟୋ ଉଠେଇଛନ୍ତି। ତାହେଲେ ଆପଣ ଦେଶଦ୍ରୋହୀ ସାଙ୍ଗରେ କେମିତି ଫଟୋ ଉଠେଇଲେ? ଚାଇନା ଦଲାଲ ସାଙ୍ଗରେ କେମିତି ଫଟୋ ଉଠେଇଲେ? କାଲି ଯାଏ ସୋନମ ୱାଙ୍ଗଚୁକ ଆପଣଙ୍କ ପ୍ରଶଂସା କରୁଥିଲେ, ସରକାରର 370 ଉଠେଇବାକୁ ନେଇକି ପ୍ରଶଂସା କରୁଥିଲେ, ସୋନମ ୱାଙ୍ଗଚୁକ ଗେଲା ପୁଅ। ଯୋଉ ମୁହୂର୍ତ୍ତରେ ସେ ପ୍ରଶ୍ନ କଲେ, ସିଏ ହେଇଗଲେ ଦେଶଦ୍ରୋହୀ, ଚାଇନା ଦଲାଲ। ଏ କଥାକୁ ପିଲା ବୁଝି ସାରିଲେଣି। ପୁରୁଣା ରେକର୍ଡ ବା ରେଡ଼ିଓ ତମର ବେଶୀ ଦିନ ଚାଲିବ ନାହିଁ। ରାସ୍ତାକୁ ଓହ୍ଲାଅ, ଲୋକ ଦେଖିଲେ ତମକୁ। ଗୋଦି ମିଡ଼ିଆକୁ ଯେମିତି ସେଠି ଯନ୍ତର ମନ୍ତରରେ କରୁଛନ୍ତି, ବିଜେପିର କୋଉ ନେତା ଥରେ ଯାଉ ପିଲାଙ୍କୁ ଫେସ୍ କରିବା ପାଇଁ, ଜାଣିପାରିବ ପିଲାଙ୍କ ଭିତରେ କୋଉ ଆଙ୍ଗର ଅଛି। ଓଡ଼ିଶାର ଗୋଟେ ମିଡ଼ିଆ ଡିକ୍ଲେୟାର କରିଦେଲା ଯେ ସେଠି ଚାଇନା ଆଉ ପାକିସ୍ତାନ ଲିଙ୍କ ବି ଅଛି ବୋଲି। ମାନେ ଯୋଉମାନେ ନିଜ ପିଲାକୁ ହରେଇଛନ୍ତି, ଏକ ତ ସିଷ୍ଟମ ତାଙ୍କ ପିଲାଙ୍କୁ ମାରିଲା, ତାଙ୍କୁ ଭୁଲ ବି ମାଗିଲା ନାହିଁ ସିଷ୍ଟମ, ତାଙ୍କୁ ଦେଖା ବି କଲା ନାହିଁ, କମ୍ପେନସେସନ ଦେଲା ନାହିଁ, ତାଙ୍କ ମନ୍ତ୍ରୀଙ୍କୁ ବରଖାସ୍ତ କଲା ନାହିଁ। ଓଲଟା ସେମାନେ ଯେତେବେଳେ ତାଙ୍କର ଅଧିକାର ପାଇଁ, ପିଲାଙ୍କ ଜଷ୍ଟିସ୍ ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି, ସିଷ୍ଟମ କ'ଣ କହୁଛି ନା ତମେ ଦେଶଦ୍ରୋହୀ। ସେଇଥିପାଇଁ ଆଜି ସମସ୍ତଙ୍କ ଭିତରେ ଯୋଉ ଗୋଟେ ଆଙ୍ଗର ଥିଲା ସେଟା ବାହାରକୁ ବାହାରିଛି। ମୁଁ ଦେଖିନାହିଁ କି ମୋର ଯେଉଁମାନେ ସିନିୟର ଆଙ୍କୁ ଦେଖୁଛନ୍ତି, ଯେଉଁମାନେ ଟିକେ ବୟୋଜ୍ୟେଷ୍ଠ ଲୋକ, ସେମାନେ ବି ଭାରତବର୍ଷରେ ଏମିତିଆ ମୁଭମେଣ୍ଟ ଦେଖିନାହାନ୍ତି। ରିସେଣ୍ଟ ଟାଇମ୍ ଭିତରେ ବାଂଲାଦେଶ, ନେପାଳରେ ଆପଣ ଭାୟୋଲେଣ୍ଟ ପ୍ରୋଟେଷ୍ଟ ଦେଖିଛନ୍ତି। ଜେନଜି ମାନେ ରାସ୍ତାକୁ ଓହ୍ଲେଇଛନ୍ତି, ନିଆଁ ଲଗେଇଛନ୍ତି, ତାଙ୍କ ରାଷ୍ଟ୍ରପତି ଭବନ ଭିତରେ ପଶିଛନ୍ତି, ଭଙ୍ଗାରୁଜା କରିଛନ୍ତି, ମାରିଛନ୍ତି। ଆପଣ ଏମିତି କୌଣସି କଥା ଭାରତରେ ଦେଖିଲେ କି ନାଇଁ? କାରଣ ଏଇଟା ଗାନ୍ଧୀଙ୍କର ଦେଶ, ଭଗତ ସିଂ ଆଉ ଆମ୍ବେଦକରଙ୍କର ଦେଶ। ଏ ପିଲା ବି ଡିଟରମିନ୍ଡ ଯେ ଆମେ ଜେନଜି, କିନ୍ତୁ ଆମେ ତାଙ୍କଠୁ ଅଲଗା, ଆମେ ଭାୟୋଲେଣ୍ଟ ୱେରେ ପ୍ରୋଟେଷ୍ଟ କରିବୁ ନାହିଁ। ମାଡ଼ ମାର, ଯାହା କରୁଛ କର। ପିଲା ତାଳି ମାରିକି ଯବାନମାନଙ୍କୁ କହୁଛନ୍ତି, ଯାଇକି ଆପଣ ଘରେ ପିଲାଙ୍କୁ କହିବେ ବାପା ତମର ବହୁତ ଆଜି ବାଡ଼େଇକି ଆସିଛି, ବଢ଼ିଆ କାମ କରିକି ଆସିଛି। ଇଏ ଏ ଦେଶର ଜେନେରେସନ, ଫ୍ୟୁଚର ଅଫ୍ ଇଣ୍ଡିଆ। ସେମାନେ କହୁଛନ୍ତି ତମେ ଯେତେ ମାର, ଲହୁ ଲୁହାଣ କରିଦିଅ, ପଛଘୁଞ୍ଚା ଦବୁ ନାହିଁ। ତେଣୁ ମାଡ଼ ମାରିବା ପରେ ବି ଆପଣ ଦେଖନ୍ତୁ, ଯନ୍ତର ମନ୍ତରରେ କେବଳ ନୁହଁ, ମହାରାଷ୍ଟ୍ରରେ, ୟୁପିରେ, ରାଜସ୍ଥାନ, ଇଭିନ୍ ଓଡ଼ିଶା, ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ଷ୍ଟେଟ୍ ଏଇଟା, ଏଇଠୁ ଆମେ ତାଙ୍କୁ ପଠେଇଛୁ। ଆମେ ସମସ୍ତେ ଲଜ୍ଜିତ। ସମସ୍ତେ କହୁଛନ୍ତି କମନ୍ ଷ୍ଟୁଡେଣ୍ଟ ଯାହାର ପଲିଟିକ୍ସ ସହିତ ଲେଣ ଦେଣ ନାହିଁ। ମୁଁ ଭାବୁଛି ଯେ ସବୁଠୁ ବଡ଼ ଉପଲବ୍ଧି ବା ସଫଳତା ଯେ ୱିଦାଉଟ୍ ଏନି ପଲିଟିକାଲ ପାର୍ଟି ବା କେଉଁ ଗୋଟିଏ ବ୍ୟକ୍ତିର ଲିଡରସିପ୍ ବିନା ଗୋଟେ ଏତେ ବଡ଼ ମୁଭମେଣ୍ଟ ସାରା ଭାରତବର୍ଷରେ ତିଆରି ହେଇଛି। ଆକୁ କେଉଁ ପାର୍ଟି ତିଆରି କରିନି କି କେଉଁ ଗୋଟେ ନେତା ତିଆରି କରିନି। ପିଲାମାନେ ଲଗାତାର ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣ ଯେଉଁମାନଙ୍କ କଥା କହିଲେ, କୃଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ମହିଳା ହୁଅନ୍ତୁ, ଦଳିତ ଆଦିବାସୀମାନେ ହୁଅନ୍ତୁ, ଏମାନେ ଲଗାତାର ଯେଉଁ ଆଟ୍ରୋସିଟି ଫେସ୍ କରୁଛନ୍ତି, ଯେଉଁ ଡିଷ୍ଟ୍ରେସ୍ ଫେସ୍ କରୁଛନ୍ତି, ସେମାନେ ତା ଏଗେନଷ୍ଟରେ ରାସ୍ତାକୁ ଓହ୍ଲେଇଛନ୍ତି। ଏବଂ ଯଦି ଆପଣ ସ୍ପେସିଫିକ୍ କହିବେ ଯେ ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି ଯେଉଁ ମୁଭମେଣ୍ଟ ଚାଲିଛି, ଆଜି ଓଡ଼ିଶା ନୁହେଁ, ସାରା ଭାରତବର୍ଷର ପ୍ରତିଟି ଜାଗାରେ ଷ୍ଟୁଡେଣ୍ଟସ୍, ୟୁଥ୍, ପ୍ୟାରେଣ୍ଟସ୍ ମାନେ ରାସ୍ତାକୁ ଓହ୍ଲାଉଛନ୍ତି ନିଜର ରାଇଟ୍ସ କ୍ଲେମ୍ କରିବା ପାଇଁ। ଆଗରୁ କ୍ୱେଶ୍ଚିନ୍ ପେପର ଲିକ୍ ହେଉଥିଲା, ଏବେ ବି ହେଉଛି। ଏଇ ସରକାର ସମୟରେ 152ଟା ପେପର ଲିକ୍ ହେଇଛି। ପ୍ରତିବର୍ଷ ଆମ ଦେଶରେ 10,000 ଷ୍ଟୁଡେଣ୍ଟସ୍ ସୁଇସାଇଡ୍ କରୁଛନ୍ତି। ତ ଏଇ ଯେଉଁ ସୁଇସାଇଡ୍ କରୁଛନ୍ତି, ଏଗୁଡ଼ିକ ଇନଷ୍ଟିଟ୍ୟୁସନାଲ ମର୍ଡର ବା ବ୍ୟବସ୍ଥା ତାଙ୍କୁ ହତ୍ୟା କରୁଛି। ଆପଣ ରାଜସ୍ଥାନର କୋଟା ଯାଆନ୍ତୁ, ମେଣ୍ଟାଲ ପ୍ରେସର ଭିତରେ ଅଛନ୍ତି। ବାପା ମା ଜମିବାଡ଼ି ବିକ୍ରି କରୁଛନ୍ତି ନିଜ ପିଲାକୁ ପାଠ ପଢ଼ିବା ପାଇଁ। ଗାଈ ଗୋରୁ ଛେଳି, ନିଜ ସୁନା ଗହଣା ବନ୍ଧା ପକାଉଛନ୍ତି, ମୋ ପିଲା ଡାକ୍ତର ହବ, ମୋ ପିଲା ଇଞ୍ଜିନିୟରଟେ ହବ। କିନ୍ତୁ ବ୍ୟବସ୍ଥା ତାଙ୍କୁ କ'ଣ ଦଉଛି? Paper leak. ପଇସା ଦବ ଯିଏ, ସିଏ ଡାକ୍ତର ହେଇପାରିବ। ପଇସା ଯିଏ ଦବ, ସେ ଇଞ୍ଜିନିୟର ହେଇପାରିବ। ପଇସା ଯିଏ ଦବ, ସେ ଚାକିରି କରିପାରିବ। ଏ ବ୍ୟବସ୍ଥା ବିରୁଦ୍ଧରେ ସମସ୍ତେ ଓହ୍ଲେଇଛନ୍ତି। It is not about a political party or political agenda. ଏଇଟା ଏ ଦେଶର ଶିକ୍ଷା ବ୍ୟବସ୍ଥାକୁ ଠିକ୍ କରିବା ପାଇଁ, ବଦଳେଇବା ପାଇଁ, ଆଉ ଭବିଷ୍ୟତ ପିଢ଼ି ଏଇଭଳି ପ୍ରୋବ୍ଲେମ ଫେସ୍ ନ କରୁ ତା ପାଇଁ ଲଢ଼େଇ। ସରକାର ଯେତେବେଳେ ଆସିଲେ, କ'ଣ କହିକି ଆସିଲେ ଯେ ପୂର୍ବ ସରକାର ଏଇଆ ଏଇଆ ଭୁଲ କରୁଛି, ଆମେ ଭୁଲ କରିବୁ ନାହିଁ, ଆମେ ଗୋଟେ ବେଟର ସିଷ୍ଟମ ତମକୁ ଦବୁ, ଏଇଆ ତ କହିଥିଲେ ନା।